ଧାମନଗର ଭଣ୍ଡାରିପୋଖରୀ ସୀମାରେ ସରକାରୀ ଜମିରେ ଉଛେଦ। ଉଛେଦ ବେଳେ ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। ଧାମନଗର ଭଣ୍ଡାରିପୋଖରୀ ସୀମାରେ ଦୋକାନ ଗୃହ ଓ ଘର ନିର୍ମାଣକୁ ବିରୋଧ କରି ଅଭିଯୋଗ ହୋଇଥିଲା। ଆଜି ସରକାରୀ ଜମି ଉଚ୍ଛେଦ କରାଯାଇଛି। ଉଚ୍ଛେଦ ବେଳେ ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ମୁସ୍ତଫାରପୁର ପଞ୍ଚାୟତ କିଛି ବ୍ୟକ୍ତି ଦୋକାନ କରିଥିଲେ ଓ ଭଣ୍ଡାରିପୋଖରୀ କୁରିଗାଁ ପଞ୍ଚାୟତ କିଛି ବ୍ୟକ୍ତି ଦୋକାନ କରିଥିଲେ। ଭଣ୍ଡାରିପୋଖରୀ ଷଠ ଗାଁ ମୌଜାରେ ଦୀର୍ଘଦିନ ଧରି ବିଭିନ୍ନ ଦୋକାନ କରି ସରକାରୀ ଜମିରେ ଜବରଦଖଲ କରିବା ବେଳେ ଆଜି ଭଣ୍ଡାରିପୋଖରୀ ତହସିଲ ପକ୍ଷରୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ବେଳେ ଭଣ୍ଡାରିପୋଖରୀ ତହସିଲ ସହ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତ ରହି ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ତେବେ କିଛି କଥାକୁ ନେଇ ପାଟିତୁଣ୍ଡ ହୋଇଥିବା ବେଳେ ଭଣ୍ଡାରିପୋଖରୀ ତହସିଲଦାରକୁ ସ୍ଥାନୀୟ ବାସିନ୍ଦା ଘେରିବା ସହ ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ସମସ୍ତ ଜବରଦଖଲ ଜମିରେ ନିର୍ମାଣ ହୋଇଥିବା ଦୋକାନ ଗୃହକୁ ଉଚ୍ଛେଦ କରାଯାଇଛି।
ମୁଁ ଜଗବନ୍ଧୁ ପ୍ରଧାନ, ଗ୍ରାମ ଗୌରୀ ପଡ଼ା, ପଞ୍ଚାୟତ ମୁସ୍ତଫାପୁର, ବ୍ଲକ ଧାମନଗର ମୋର ପରିଚୟ।
ଏଠି ଯୋଉ ଜବରଦଖଲ ଉଚ୍ଛେଦ କରାଯାଉଛି ସୀମାରେ ରହି, ସୀମା ଭିତରେ କଣ କରାଯିବ? କଣ ଅଭିଯୋଗ ଥିଲା? କାହିଁକି ଏସବୁ ଜବରଦଖଲ ଉଚ୍ଛେଦ କରାହେଲା? କଣ ରହୁଛି କାରଣ?
ମୁଁ ଆପଣଙ୍କ ମାଧ୍ୟମରେ, ମିଡିଆ ବନ୍ଧୁଙ୍କ ମାଧ୍ୟମରେ ଗୋଟେ ଜିନିଷ ସୂଚେଇବାକୁ ଚାହୁଁଛି ଯେ ଗତ ଏକ ବର୍ଷ ପୂର୍ବରୁ ଏ ସୀମା ବିବାଦ ସୃଷ୍ଟି ହେଇଥିଲା। ଗୋଟେ 3 ଫୁଟର 3 ଫୁଟ କେବିନକୁ ନେଇକିନା ଉଭୟ ଗାଁ ଭିତରେ ମତ ପାର୍ଥକ୍ୟ ସୃଷ୍ଟି ହେଇଥିଲା। ମତ ପାର୍ଥକ୍ୟ ଶେଷରେ ଗାଁର ମୁରବୀ ସେ ଯୋଉ ନିଷ୍ପତ୍ତି ଦେଇଥିଲେ, ଗାଁର 90% ଲୋକ ତାକୁ ମାନିଥିଲେ, ଆଉ 7-8% ଲୋକ ସେ ନିଷ୍ପତ୍ତିକୁ ମାନିନଥିଲେ। ସେମାନେ ଆଇନର ଆଶ୍ରୟ ନେଇଥିଲେ। ଯେଉଁ ଲୋକଟି ଜଣେ କେବିନ ପକେଇଥିଲା, 4 ଫୁଟ 4 ଫୁଟ କେବିନ, ସେ କେବିନଟି ଯିଏ ପକେଇଲା ସେ ଲୋକଟିର ଘର ହେଉଛି ମୁସ୍ତାପୁର ପଞ୍ଚାୟତ ଗୌରୀ ସିମାପଡ଼ା ଗ୍ରାମ ଏବଂ ଧାମନଗର ବ୍ଲକର। ତାର ଏତିକି ଭୁଲ ଥିଲା ଯେ ଭଣ୍ଡାରୀ ବ୍ଲକର କୋରିଙ୍ଗା ପଞ୍ଚାୟତର ସଠଗାଁ ମୌଜାକର ଉପରେ କାହାକୁ ନ ପଚାରି, ନ ବୁଝି, ତାଙ୍କର ସରପଞ୍ଚ ବା ତାଙ୍କ ଲୋକାଲ ସଠଗାଁ ମୌଜା ଲୋକ ନ ପଚାରି ଗୋଟେ କେବିନ କରିଥିଲା। ସେ କେବିନଟିକୁ ବିଗତ ବର୍ଷ ପୂର୍ବରୁ ତାକୁ ଭାଙ୍ଗି ରୁଜି ନଷ୍ଟ କରିଦେଇଥିଲେ। ସେ ବାବଦ ଥାନାରେ ଏତଲା ହେଇଥିଲା। ଗାଁ ମାଧ୍ୟମରେ ଯେଉଁମାନେ ଭାଙ୍ଗିଥିଲେ, ସେମାନଙ୍କ ଗାଁ ମାଧ୍ୟମରେ ସେମାନଙ୍କୁ ମଧ୍ୟ
ସାର୍, କଣ ପରିଚୟଟା?
ତହସିଲଦାର ଭଣ୍ଡାରିପୋଖରୀ।
ସାର୍, କଣ କହିବେ, ଆଜି ଏଇ ଯୋଉ ଭଣ୍ଡାରିପୋଖରୀ ଧାମନଗର ସୀମାରେ ଯୋଉ ଜବରଦଖଲ ଉଚ୍ଛେଦ କରାଯାଉଛି, ସାର୍, କଣ ସାର୍?
ଏହାର ବହୁତ ଗୁଡ଼ିଏ ଦିନରୁ ଅଭିଯୋଗଟା ରହିଥିଲା। ଇଲେକ୍ସନ ପୂର୍ବରୁ ମଧ୍ୟ ଏ ଅଭିଯୋଗ କରିଥିଲା। ତେଣୁ ଇଲେକ୍ସନ ପରେ ପରେ ଆମେ ଆମର ଯୋଉ ଅଛି Odisha Prevention of Land Encroachment Act ଅନୁସାରେ ନୋଟିସ ଇସ୍ୟୁ କଲୁ, ନୋଟିସ ମଧ୍ୟ ଜାରି କଲୁ। ନୋଟିସ ଜାରି କଲା ସାରିଲା ପରେ ଆମେ ଆଜି ଏଭିକ୍ସନ କାର୍ଯ୍ୟକ୍ରମ କରୁଛୁ।
ସାର୍, କେତେ ଘର କଣ ଭଙ୍ଗା ସାର୍?
ଘର ନୁହେଁ, ଦୋକାନ ଯୋଉଗୁଡାକ ସବୁ ଥିଲା, ଏନକ୍ରୋଚମେଣ୍ଟ ଥିଲା, ସେଗୁଡାକ।
ସାର୍, କେତୋଟି ଦୋକାନ ଘର?
ଚାରି ପାଞ୍ଚଟି ଅଛି।
ଆହୁରି ମଧ୍ୟ ଅନେକ ଜାଗାରେ ଅଛି ଏଇ ଯୋଉ ଅନଧିକୃତ ଜମିରେ।
ସେମିତି ଅଛି। ସେଭଳିଆ ଅଭିଯୋଗ ଯଦି ଆସେ, କୋଉଠି ହିଣ୍ଡ୍ରାନ୍ସ ହଉଥାଏ, ତାହେଲେ ଆମେ ପଦକ୍ଷେପ ନେବୁ।
ସାର୍, ଫୋର୍ସ ସାର୍ କେତେ କଣ ଆସୁଛନ୍ତି?
ଫୋର୍ସ ଆସିଛନ୍ତି, ଆମର ବି ସେକ୍ସନ ଫୋର୍ସ ଅଛି।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।